ବଲିଉଡରେ ବଢୁଛି ଆଇଟମ୍ ସଙ୍ଗର କ୍ରେଜ୍। ହିଟ୍ ଗୀତରେ ଦିୱାନା ଦର୍ଶକ, ବଢୁଛି ବକ୍ସ ଅଫିସ୍ କଲେକ୍ସନ। ଫିଲ୍ମ ଭଲ ହେଉ କି ଖରାପ, ଆଇଟମ୍ ସଙ୍ଗ ନଥିଲେ ଚଳଚ୍ଚିତ୍ର ଅଧୁରା। କ୍ରେଜି ଗୀତ ପାଇଁ ଦର୍ଶକଙ୍କ ଯେତିକି ଡିମାଣ୍ଡ, ଅଭିନେତ୍ରୀମାନଙ୍କର ମଧ୍ୟ ଡିମାଣ୍ଡ ସେତିକି। ଆଇକନିକ୍ ଗୀତର ଜବରଦସ୍ତ ଠୁମକା ଦେଖି ମତୁଆଲା ହୋଇଥାନ୍ତି ଦର୍ଶକ। ସେଥିପାଇଁ ବଲିଉଡରେ ଆଇଟମ୍ ଗର୍ଲଙ୍କ ଡିମାଣ୍ଡ ବଢ଼େ। ଏଥିସହ ଦାବି କରୁଛନ୍ତି ପ୍ରବଳ ଫି। ଭାରତୀୟ ସିନେମାରେ ଡ୍ୟାନ୍ସରଙ୍କ ଏକ ବଡ଼ ଭୂମିକା ରହିଛି। ଚଳଚ୍ଚିତ୍ରରେ ଗୀତ ଓ ନାଚ ଏବେ ଟ୍ରେଣ୍ଡ ପାଲଟିଗଲାଣି। ଫିଲ୍ମ ହିଟ୍ ହେବାର ଆଉ ଏକ କାରଣ ଆଇଟମ୍ ସଙ୍ଗ। ଆଇକନିକ୍ ଗୀତରେ ଜବରଦସ୍ତ ଡ୍ୟାନ୍ସ ଦେଖି ମତୁଆଲା ହୋଇଥାନ୍ତି ଦର୍ଶକ। ରିଲିଜ୍ ପୂର୍ବରୁ ଦର୍ଶକ ଏହାକୁ ହିଟ୍ର ମାନ୍ୟତା ଦେଇସାରିଥାନ୍ତି। ଭଲ ରେଟିଂ ସହିତ ହାଉସଫୁଲ୍ ହୋଇଯାଏ ସିନେମା ହଲ୍। ଆଉ ଏହାପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଯାଏ ଏହି ସଙ୍ଗ ଓ ଡ୍ୟାନ୍ସ। ଆପଣ ଜାଣନ୍ତି କି ଏହି ଆଇଟମ୍ ଗୀତ ପାଇଁ ଷ୍ଟାରମାନେ ପ୍ରବଳ ଫି ଡିମାଣ୍ଡ କରନ୍ତି? ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯିଏ ଡ୍ୟାନ୍ସରେ ଅନେକ ସୁନ୍ଦରୀଙ୍କୁ ଦେଇଛନ୍ତି ମାତ୍। ଆଇଟମ୍ ଡ୍ୟାନ୍ସ କଥା ଆସିଲେ ବଲିଉଡର ଆଗଧାଡ଼ିର ଅଭିନେତ୍ରୀଙ୍କ ଉପରେ ଭାରି ପଡ଼ିଯାଆନ୍ତି। ତାଙ୍କ ଠୁମକା ସାମ୍ନାରେ ଫିକା ପଡ଼େ କ୍ୟାଟ୍ରିନା, ଦୀପିକା, ମଲାଇକାଙ୍କ ଜବରଦସ୍ତ ଡ୍ୟାନ୍ସ। କିଏ ଏହି ସୁନ୍ଦରୀ? କାହିଁକି ଯୁବପିଢ଼ିଙ୍କୁ ମତୁଆଲା କରୁଛି ତାଙ୍କ ଡ୍ୟାନ୍ସ? ହଁ ଆଜ୍ଞା, ଏ ହେଉଛନ୍ତି ଦକ୍ଷିଣ ସୁନ୍ଦରୀ ସାମନ୍ତା ରୁଥ ପ୍ରଭୁ। ଗୋଟିଏ ଆଇଟମ୍ ସଙ୍ଗ ପାଇଁ ଡିମାଣ୍ଡ କରିଥାନ୍ତି 5 କୋଟି ଟଙ୍କା। ସୁନ୍ଦରୀ ସାମନ୍ଥା ପୁଷ୍ପା ଚଳଚ୍ଚିତ୍ର ଓ ଆଣ୍ଟବା ସର୍ବାଧିକ ଲୋକପ୍ରିୟ ଗୀତ। ସାମନ୍ଥାଙ୍କ ଧମାକେଦାର ଠୁମକା, ଏକ୍ସପ୍ରେସନ, କିଲର ଲୁକ୍ର ଛୁଙ୍କ ଆଇଟମ୍ ଡ୍ୟାନ୍ସରେ ଚାରଚାନ୍ଦ ଲଗାଇ ଦେଇଥିଲା। ଏହି ଗୀତର ଡ୍ୟାନ୍ସ ବଲିଉଡ କଳାକାରମାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛି। ଆଇଟମ୍ ସଙ୍ଗ ବାବଦରେ ସାମନ୍ଥାଙ୍କ ପଛରେ ରହିଛନ୍ତି ବଲିଉଡ ନାୟିକା ନୋରା ଫତେହି। ଗୀତ ପିଛା 2 କୋଟି ଟଙ୍କା ନେଉଥିବା ବେଳେ ସନି ଲିଓନି ମଧ୍ୟ ସମାନ ପାଉଣା ନିଅନ୍ତି। କଟ୍ରିନା କେଫ୍ 2 କୋଟିରୁ ଅଧିକ ନେଇଥାନ୍ତି। ଜାକ୍ଲିନ୍ ଗୋଟିଏ ଗୀତ ପିଛା 3 କୋଟି ଟଙ୍କା ନିଅନ୍ତି। ଏହା ପୂର୍ବରୁ ବଲିଉଡର ବେବୋ ବା କରୀନା କପୁର ଏ ବାବଦକୁ 1.5 କୋଟି ଟଙ୍କା ନେଉଥିଲେ। Bureau report, Pramay News 7 Digital.